ପାର୍ଲାମେଣ୍ଟରେ ରୁଲିଂ ପାର୍ଟି ଆଉ ଅପୋଜିସନ ପାର୍ଟି ଦୁଇଟି ପାର୍ଟି ଭିତରେ ଘମାଘୋଟ ଲଢ଼େଇ ହେଇଥିଲା, କଥା କଟାକଟି ହେଇଥିଲା, ଯୁକ୍ତିତର୍କ ହେଇଥିଲା, ପ୍ରଶ୍ନ ବାଣ ମଧ୍ୟ ବାଜିଥିଲା। ଏଇଠି ଗୋଟେ କଥା ଦେଖିବାକୁ ମିଳିଥିଲା ଯେ କେବଳ ରୁଲିଂ ପାର୍ଟିଙ୍କର ଉତ୍ତର ଷ୍ଟ୍ରଙ୍ଗ ନଥିଲା, ବରଂ ଅପୋଜିସନ ପାର୍ଟି ସେମାନଙ୍କର ପ୍ରଶ୍ନ ବାଣରେ ମଧ୍ୟ ରୁଲିଂ ପାର୍ଟିକୁ ମଧ୍ୟ ଘାଇଲା କରିଥିଲେ। ଆମେ କିଛିଟା ଆଜି ପ୍ରଶ୍ନ ଆଉ ଉତ୍ତର ମୁଁ ରଖିବି। କେମିତି ଥିଲା କ୍ୱେଶ୍ଚେନ୍ ଆଉ କ'ଣ ଥିଲା ଆନ୍ସର? ନରେନ୍ଦ୍ର ମୋଦି କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ କଥା କଟାକଟି ଚାଲିଥିଲା, ତାଙ୍କ ଭିତରେ ଆର୍ଗୁମେଣ୍ଟ ଚାଲିଥିଲା, ତାଙ୍କ ଭିତରେ କ୍ୱେଶ୍ଚେନ୍ ଚାଲିଥିଲା। ସେତେବେଳେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚରା ହେଇଥିଲା ଯେ ସୋନିଆ ଗାନ୍ଧୀଙ୍କ ଆଖିରେ ଆତଙ୍କବାଦୀଙ୍କ ପାଇଁ ଲୁହ କାହିଁକି? ଏସବୁକୁ ନେଇକି ଯେତେବେଳେ ଘଟଣା ଘଟିଥିଲା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଅପରେସନ ସିନ୍ଦୂର ଉପରେ ଯେତେବେଳେ ଚର୍ଚ୍ଚା କରିଥିଲେ, ସେତେବେଳେ ସେ କଂଗ୍ରେସକୁ ଅନେକ ଥର ଟାର୍ଗେଟ କରିଥିଲେ। ସେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକ ପ୍ରଶ୍ନର ଜବାବକୁ ସେ ବିସ୍ତାର ଭାବରେ ଦେଇଥିଲେ ଆଉ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେବାଠୁ ଆରମ୍ଭ କରି ଆନ୍ତର୍ଜାତୀୟ ସମର୍ଥନ ପର୍ଯ୍ୟନ୍ତ ସେ ସବୁ ବିଷୟରେ ସ୍ପଷ୍ଟ ଭାବରେ ଜବାବ ମଧ୍ୟ ଦେଇଥିଲେ। ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ କଥା କହିବେ, ରାହୁଲ ଗାନ୍ଧୀ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ। ଗୋଟେ ବିରୋଧୀ ଦଳର ନେତା ଭାବରେ ସେ ଦୃଢ଼ ସମାଲୋଚନା କରିଥିଲେ, ପ୍ରଶ୍ନବାଣ ମଧ୍ୟ କରିଥିଲେ ଏବଂ ଜଣା ପଡୁଥିଲା ଯେ ବିରୋଧୀ ଦଳର ନେତା ହିସାବରେ ରାହୁଲ ଗାନ୍ଧୀ ମଧ୍ୟ ସକ୍ରିୟ ଅଛନ୍ତି ଆଉ ଷ୍ଟ୍ରଙ୍ଗ ମଧ୍ୟ ଅଛନ୍ତି। ତେବେ ରାହୁଲ ଗାନ୍ଧୀ ତାଙ୍କର ଯୋଉ 40 ମିନିଟର ଭାଷଣ ଥିଲା ପାର୍ଲାମେଣ୍ଟରେ, ସେଥିରେ କହିଥିଲେ ଯେ ସରକାର ଅପରେସନ ସିନ୍ଦୂର ପାଇଁ ସେନାକୁ ଅନୁମତି ହୁଏତ ଦେଇଥିଲେ, କିନ୍ତୁ ପାକିସ୍ତାନର ସେନା ଅବସ୍ଥାନକୁ ଆକ୍ରମଣ କରିବାକୁ ମନା କରିଥିଲେ। ସେ କହିଥିଲେ ସେନାର ହାତ ବାନ୍ଧି ଦିଆଯାଇଥିଲା, ସେନାକୁ ସ୍ୱାଧୀନତା ମିଳିଥିଲା, ଏଇଥିପାଇଁ ବିମାନ ଆମେ ହରେଇଲୁ ଏବଂ ଏହା ସରକାରୀ ନିଷେଧ ହେତୁ ବୋଲିକି କୁହାଯାଉଥିଲା, ସରକାରଙ୍କର ତ୍ରୁଟି ଥିଲା, ଯୋଉଥିପାଇଁ କି ସେନାକୁ ଯେହେତୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇନଥିଲା, ସେଥିପାଇଁ ଆମେ ବିମାନ ହରେଇଲୁ। ଏହାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆନ୍ସର ରଖିଲେ। ସେ କହିଥିଲେ, ଆମେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲୁ। କେବେ, କେଉଁଠି ଆଉ କିପରି ଅପରେସନ କରିବେ ତାହା ସେନା ନିଜେ ନିଷ୍ପତ୍ତି ନେଇଥିଲା। ଆମେ ପାକିସ୍ତାନକୁ କଡ଼ା ଶିକ୍ଷା ଦେଇଛୁ, ଆଜି ବି ସେମାନେ ଡରରେ ରହୁଛନ୍ତି। ଏଇଟା ଥିଲା ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ଆଉ ଉତ୍ତର। ତେବେ ରାହୁଲ ଗାନ୍ଧୀ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ ଅପରେସନ ସିନ୍ଦୂର ମାତ୍ର 22 ମିନିଟ ଚାଲିଥିଲା ଓ ସରକାର ପାକିସ୍ତାନକୁ ଫୋନ କରି ଯୁଦ୍ଧ ବିରତି ମାଗିଥିଲେ। ସେ କହିଥିଲେ, ଆମେ 1:35 ସମୟରେ ରାତିରେ ପାକିସ୍ତାନକୁ ଫୋନ କରି କହିଲୁ ଯେ ଆମ ସେନା ଅବସ୍ଥାନକୁ ଆକ୍ରମଣ କରୁନାହୁଁ, ଯୁଦ୍ଧ ବଢ଼େଇବାକୁ ଚାହୁଁନାହୁଁ। ଏବଂ ଏହାର ଜବାବ ମଧ୍ୟ ରଖିଛନ୍ତି ମୋଦି ଏବଂ ମୋଦି କହିଛନ୍ତି ଯେ 22 ମିନିଟରେ ଆମେ 22 ଏପ୍ରିଲର ଆକ୍ରମଣର ବଦଲା ନେଇସାରିଥିଲୁ। ଅପରେସନକୁ ଆଉ ବଢ଼େଇବାର କିଛି କାରଣ ନଥିଲା। କଂଗ୍ରେସ କେବଳ ବିରୋଧ ପାଇଁ ଏହାକୁ ପ୍ରଶ୍ନ କରୁଛି। କଂଗ୍ରେସର ଲକ୍ଷ୍ୟ ହେଉଛି ଶାସକ ଦଳ ଯାହା କରିବ ତାକୁ ସେ ଅବଜେକ୍ସନ କରିବା। କିନ୍ତୁ କଂଗ୍ରେସର ଏଇ କାର୍ଯ୍ୟକଳାପକୁ ଦେଖି ସାରା ଦେଶ ହସୁଛି, ସାରା ଦେଶ ତାକୁ ପରିହାସ କରୁଛି।